ଡ୍ରେସଟାକୁ ନଷ୍ଟ କରିଦେଲା। କେମିତି କେଜାଣି ବୋଉ ଆଣିକି ଏମାନଙ୍କୁ ଘରେ ପୁରଉଛି। ମୋ ଡ୍ରେସଟା ପୁରା ନଷ୍ଟ କରିଦେଲା।
ଆରେ, କିଏ ତୋ ଡ୍ରେସ ଟାକୁ ଅସନା କରିଦେଲା?
ବାପା।
ହଉ, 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 ହେଲା, ହେଲା, ହେଲା। ଆରେ, କିଏ ତୋ ଡ୍ରେସ ଟାକୁ ଅସନା କରିଦେଲା?
ବାପା, ଦେଖୁନାହାନ୍ତି, ଏଇ ଯୋଉ ଝିଅଟା ଦୌଡ଼ିକି ପଳେଇଲା, ଏ ମୋ ଡ୍ରେସଟାକୁ ଅସନା କରିଦେଲା।
ଏଇ ଯୋଉ ଝିଅଟା?
ଆଜ୍ଞା।
ଆରେ, ତା ନାଁ ହଉଛି ବର୍ଷା। ଆଉ କିଛି ଦିନ ପରେ ଏଇ ବିଶ୍ୱଜିତ ମିଶ୍ର ଘର ହବ ବଡ ବୋହୂ।
ମାନେ?
ମାନେ ଶାସ୍ତ୍ର ତୋର ବାହାଘର ହବ।
ବାପା।
ବୋଲୁଛେ?
ବାପା, ବାହାଘରଟା ପିଲା ଖେଳ ନୁହେଁ। ଆପଣ ଏକତରଫା ନିଷ୍ପତ୍ତି, ଭାବପ୍ରବଣତା, ଆପଣ ମତେ ଥରେ ପଚାରିବାର କଣ ଆପଣଙ୍କର ଆବଶ୍ୟକ ନଥିଲା?
ଆରେ, କିଛି ଆବଶ୍ୟକତା ନାହିଁ। କାହିଁକି ନା ଏଇଟା ହଉଛି ମୋର କର୍ତ୍ତବ୍ୟ। ଆଉ ଝିଅ ଦେଖିବାକୁ ସୁନ୍ଦର ଆଉ ଗୁଣବାନ ମଧ୍ୟ।
ବାପା, ରୂପ ଗୁଣର ବାହାଘର ମାନଦଣ୍ଡ ନୁହେଁ। ଗୋଟେ ଅଜଣା ଝିଅ ସହିତ ମତେ ବାହାଘର କରିବା ପୂର୍ବରୁ ମୋର ପସନ୍ଦ ନାପସନ୍ଦ ଆପଣଙ୍କର ବୁଝିବାର କଣ ଆବଶ୍ୟକ ନଥିଲା?
ଓହୋ, ପିଲାମାନଙ୍କ ଗୁଣ ଭିତରକୁ ମୁଁ ଘୃଣା କରେ।
କିନ୍ତୁ ବାପା।
ଆରେ, ପିଲାମାନଙ୍କ ଗୁଣ ତ ମୁଁ ଘୃଣା କରେ।
ବାପା, ମୁଁ ସେ କଥା କହୁନି। ମୁଁ କହିବା କଥା, ଆପଣ ଏ ବାହାଘରଟା ବନ୍ଦ କରିଦିଅନ୍ତୁ।
ଆରେ, ବାହାଘରଟା ବନ୍ଦ? ଆରେ, କଣ ପାଇଁ?
ବାପା, କାହିଁକି ନା ମୁଁ ଗୋଟେ ଝିଅକୁ ଭଲ ପାଏ।
ବିଶ୍ୱାସ! ତୁ ଦେଇଥିବା କଥାକୁ ଫେରେଇ ଆଣ ବିଶ୍ୱାସ। ଏଇଟା ହଉଛି ତୋ ବାପାର କର୍ତ୍ତବ୍ୟ। ଆଉ ନହେଲେ ବାପାର ମଲା ମୁହଁ ଦେଖିବୁ, ତୋ ବାପାର ମଲା ମୁହଁ ଦେଖିବୁ।
ବାପା, ମୁଁ ଏବେ କଣ କରିବି? କଣ କରିବି? ବାପା ପୁଣି ଏମିତି କହିଗଲେ। ହଁ, ମୁଁ ଏଇ ଝିଅକୁ ବାହାରିବି ସେ ଚପଲ ହାତରେ ଧରି ବୁଲୁଛି ଏଇ ପାଗଳ ଝିଅଟା, ନା ସେଇ ଝିଅକୁ ବାହାରିବି ମୁଁ ଯାହାକୁ ଭଲ ପାଉଛି? କଣ କରିବି, କଣ କରିବି? କାହାକୁ ରଖିବି, କାହାକୁ ମାରିବି? ହେ ଭଗବାନ, ହେ ଭଗବାନ, କାହାକୁ ନିଜର କରିବି, କାହାକୁ ପର କରିବି? ବର୍ଷା ନା ବର୍ଷି ବେବି, ବର୍ଷା ନା ବେବି, ବେବି ନା ବର୍ଷା?